ଡିସେମ୍ବରରେ ସୃଷ୍ଟି ହେଉଛି ସାମୁଦ୍ରିକ ଝଡ଼। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ବଳ ଗୋଟାଇ ଆଗକୁ ବଢୁଛି ସମ୍ଭାବ୍ୟ ସାଇକ୍ଲୋନ୍ ମାଣ୍ଡସ୍। ସାମ୍ନାକୁ ଆସିଲା ବାତ୍ୟାର ଗତିପଥ। କେଉଁ ବାଟ ଦେଇ ଯିବ, କେଉଁ ଉପକୂଳ ଦେଇ ଅତିକ୍ରମ କରିବ ମାଣ୍ଡସ୍? ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗରରେ ସକ୍ରିୟ ରହିଛି ୱେଲ୍ ମାର୍କଡ ଲୋ ପ୍ରେସର। ଏବେ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ରହିଛି। ଆଗକୁ ଅଧିକ ଘନୀଭୂତ ହେବ। ଡିପ୍ରେସନ ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଏହା ବାତ୍ୟାରେ ପରିଣତ ହେବ। କାଲି ସନ୍ଧ୍ୟାରେ ସୃଷ୍ଟି ହେବ ସାମୁଦ୍ରିକ ଝଡ଼ ମାଣ୍ଡସ୍। 8 ତାରିଖ ସକାଳେ ବାତ୍ୟା ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ପହଞ୍ଚିବାର ସମ୍ଭାବନା ରହିଛି। ୱିଣ୍ଡିର ଦୁଇଟି ମଡେଲ ଦର୍ଶାଉଛି ବାତ୍ୟା ସ୍ଥଳଭାଗ ମୁହାଁ ହେଲା ବେଳକୁ ଦୁର୍ବଳ ହୋଇଯିବ, କିନ୍ତୁ ପ୍ରବଳ ବର୍ଷା ପବନ ସମ୍ଭାବନା ରହିଛି। ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ଏହାର ପ୍ରଭାବ ପଡ଼ିବ। ଏସବୁ ରାଜ୍ୟ ଉପକୂଳର ଅଧିକାଂଶ ସ୍ଥାନରେ କାଲିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି।
ସମ୍ଭାବ୍ୟ ଯେଉଁ ରହୁଛି ବାତ୍ୟା, ତାର ସ୍ଥିତି ଦେଖିବା। ଆମର ଗତକାଲିର ଯେଉଁ ଲଘୁଚାପ କ୍ଷେତ୍ରଟି ଥିଲା, ବର୍ତ୍ତମାନ ତାହା ଘନୀଭୂତ ହୋଇ ଗୋଟିଏ ସୁଦୃଶ ଲଘୁଚାପ କ୍ଷେତ୍ର ବା ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଛି, ଯେଉଁଟାକି ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଏହା ବର୍ତ୍ତମାନ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆଜି ସନ୍ଧ୍ୟା ସୁଦ୍ଧା ଏହା ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ତା ଛଡ଼ା ଏଇ ଯେଉଁ ରହୁଛି ଅବପାତଟି ଆସନ୍ତାକାଲି ସୁଦ୍ଧା ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। 8 ତାରିଖ ସକାଳ ବେଳକୁ ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଆମର ତାମିଲନାଡ଼ୁ, ପୁଡୁଚେରୀ ଏବଂ ଯେଉଁ ଦକ୍ଷିଣ ଆନ୍ଧ୍ର ଉପକୂଳ ଆଡ଼କୁ ମୁହାଁଇବାର ସମ୍ଭାବନା ରହୁଛି। ତା ପ୍ରଭାବରେ ଆମର 7 ତାରିଖରୁ ଏଇ ଯେଉଁ ରହୁଛି ତାମିଲନାଡ଼ୁ ଏବଂ ଆନ୍ଧ୍ରପ୍ରଦେଶ ଏଇ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଜିଲ୍ଲା ଗୁଡ଼ିକରେ ବର୍ଷାର ପ୍ରଭାବ ଆରମ୍ଭ ହୋଇଯିବ ଏବଂ 8 ଏବଂ 9ରେ ବର୍ଷାର ପ୍ରଭାବ ଯଥେଷ୍ଟ ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ପ୍ରଭାବରେ ରାଜ୍ୟରେ ମଧ୍ୟ ଯଦିଓ ସିଧାସଳଖ ପ୍ରଭାବ ନାହିଁ, କିନ୍ତୁ 10 ତାରିଖ ବେଳକୁ ଆମର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି।
ଅଧିକ ଆଲୋଚନା କରିବା ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଗତକାଲି ସୃଷ୍ଟ ଲଘୁଚାପ ଆଜି ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଏବଂ ଆସନ୍ତାକାଲି ଏହା ବାତ୍ୟାର ରୂପ ନେବ। ସାମୁଦ୍ରିକ ଝଡ଼ କାଲି ସନ୍ଧ୍ୟାରେ ସୃଷ୍ଟି ହେବ। ବର୍ତ୍ତମାନ ଏହାର ଅବସ୍ଥିତି ଏବଂ ଗତିପଥ ସମ୍ପର୍କରେ କ'ଣ କୁହାଯାଇପାରେ ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ବର୍ତ୍ତମାନ ସେ 1200 କିଲୋମିଟର ଦକ୍ଷିଣ ପୂର୍ବରେ ରହୁଛି ଚେନ୍ନାଇରୁ। 8 କିଲୋମିଟର ବେଗରେ ସେ ପଶ୍ଚିମ ଉତ୍ତର ପଶ୍ଚିମ ଡାଇରେକ୍ସନରେ ଗତି କରୁଛି। ୱିଣ୍ଡ ତାର ସେଠି 50ରୁ 60 କିଲୋମିଟର ଅଛି। ଆଉ ସେ ଧୀରେ ଧୀରେ ଘନୀଭୂତ ହବ, ଅବପାତ କ୍ଷେତ୍ର ହବ, ତାପରେ ଗଭୀର ଅବପାତ ହେଇଯିବ। ଆଉ 8 ତାରିଖ ସୁଦ୍ଧା ବାତ୍ୟା ମାଣ୍ଡସ୍ ବି ହେଇଯିବ। ଆଉ ଯୋଉ ଆମର ତାମିଲନାଡୁ, ସାଉଥ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର ଆଉ କିଛିଟା ତେଲେଙ୍ଗାନା, ଓଡ଼ିଶାର ବି କିଛିଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ବର୍ଷା ପାଇବ। କିନ୍ତୁ ମେଜର ବେନିଫିଟ, ମେଜର ବର୍ଷାଟା ତାମିଲନାଡୁ, ସାଉଥ ଆନ୍ଧ୍ରପ୍ରଦେଶ, ରାୟଲସୀମା ଡିଷ୍ଟ୍ରିକ୍ଟରେ ପାଇବାର ସମ୍ଭାବନା ଅଛି।
ତ ବିଶେଷ ପ୍ରଭାବ ଯେମିତି ପ୍ରଫେସର ପଟ୍ଟନାୟକ ଆପଣ କହୁଛନ୍ତି, ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ସେସବୁ ଅଞ୍ଚଳ ଗୁଡ଼ିକ ବେଶୀ ପ୍ରଭାବିତ ହେବ।
ଆଜ୍ଞା, ମେନଲି ଆମର ଯୋଉ ସାଉଥ ଆନ୍ଧ୍ରପ୍ରଦେଶ, ଯୋଉ ସାଉଥ କୋଷ୍ଟାଲ, ଦକ୍ଷିଣ ଉପକୂଳବର୍ତ୍ତୀ ଆନ୍ଧ୍ରପ୍ରଦେଶ ରୟାଲ ଡିଷ୍ଟ୍ରିକ୍ଟ ମାନେ ସେଇମାନେ ବେଶୀ ଇମ୍ପାକ୍ଟ ହେବେ, ଯେମିତି ପ୍ରକାଶମ, ନେଲ୍ଲୁର, କଡପା, ଚିତ୍ତୁର, ଅନନ୍ତପୁର, କୁର୍ନୁଲ ଆଉ ନର୍ଥ ତାମିଲନାଡୁ, ଭେଲୁପୁରମ, ଚେଲଙ୍ଗାପଟ୍ଟୁ, କଞ୍ଚିପୁରମ, ଚେନ୍ନାଇ, ରାନୀପେଟ, ଭେଲୋର, ଏଇସବୁ ଜିଲ୍ଲା ମାନେ ଲାଗୁଛି ବେଶୀ ପ୍ରଭାବିତ ହେବ, କୋଷ୍ଟାଲ ଜିଲ୍ଲା। ତା ଛଡା କର୍ଣ୍ଣାଟକ ବି ଇମ୍ପାକ୍ଟ ହବ, କେରଳ ବି ଇମ୍ପାକ୍ଟ ହବ, ମହାରାଷ୍ଟ୍ର ବି ଇମ୍ପାକ୍ଟ ହବ। ଆଉ ମାଇଲ୍ଡଲି ଓଡ଼ିଶା, ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନେ, କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନେ 10 ତାରିଖ ଦିନ ବର୍ଷା ପାଇପାରନ୍ତି। ଶୀତର ପ୍ରଭାବ 8 ତାରିଖରୁ ସମ୍ପୂର୍ଣ୍ଣ ରୂପେ କମିଯିବ, ଆପଣ ୱାର୍ମ ଫିଲ୍ ହବ ଅପ୍ ଟୁ 15-16 ତାରିଖ ପର୍ଯ୍ୟନ୍ତ।
ଆଜ୍ଞା।
ତା ଛଡା ଆଉ ବେଶୀ ଇମ୍ପାକ୍ଟ ଓଡ଼ିଶାରେ ଲାଗୁନି।
ଏବଂ ସାମୁଦ୍ରିକ ଝଡ଼ ଆହୁରି କେତେ ଇଣ୍ଟେନ୍ସିଫାଏ ହେବ, କେତେ ଘନୀଭୂତ ହେବ, ସେ ନେଇ କେତେ ଶକ୍ତିଶାଳୀ ହେବ, ସେ ନେଇ କ'ଣ କୁହାଯାଇପାରେ? କାରଣ ଯେଉଁ ୱିଣ୍ଡିର ଦୁଇଟି ମଡେଲ ଦର୍ଶାଉଛି ଯେ ସ୍ଥଳ ଭାଗ ମୁହାଁ ହେଲା ବେଳକୁ ଦୁର୍ବଳ ହୋଇଯିବ ବାତ୍ୟା।
ହଁ, ଆପଣ ଠିକ କଥା କହିଲେ। ସେ ଟିକେ କୋଷ୍ଟ ପାଖକୁ ଆସିଲା ବେଳକୁ ଯୋଉ ଆମର ଉତ୍ତର ପଶ୍ଚିମ ଦିଗରୁ ଯୋଉ ଶୁଷ୍କ ଥଣ୍ଡା ବାୟୁ ଆସୁଛି, ସେ ତାକୁ ଟିକେ ମନ୍ଥର ମାନେ ଇଣ୍ଟେନ୍ସିଟିକୁ ସପ୍ରେସ୍ କରୁଛି। ବର୍ତ୍ତମାନ ଆମେ ନେଇକି ଯିବା ଯେ ସାଇକ୍ଲୋନିକ ଷ୍ଟର୍ମ ମାଣ୍ଡସ୍ ହବ, ତା ଉପରକୁ ମତେ କାହିଁ ଲାଗୁନି ଆଉ ଗଲା ଭଳିଆ। ଅପର ଏଣ୍ଡରେ ଆମର ଯୋଉ ସାଇକ୍ଲୋନିକ ଷ୍ଟର୍ମ ମାଣ୍ଡସ୍ ହେଇକି ରହିବ। ତଥାପି ଆମେ ଅପେକ୍ଷା କରିବା, ଆମେ ଆଉ 24 ଘଣ୍ଟା ଅପେକ୍ଷା କରିବା।
ଯେ ସେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନବ କି ନ ନବ, କିନ୍ତୁ ବର୍ତ୍ତମାନ ଲାଗୁଛି ଯେ ସାଇକ୍ଲୋନିକ୍ ଷ୍ଟର୍ମ ଗୋଟେ ଡିସେଣ୍ଟ ପ୍ରୋଜେକ୍ସନ ଲାଗୁଛି।
ଓକେ, ଏହା ସହିତ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକ, ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ, ବର୍ଷା ସମ୍ଭାବନା ରହୁଛି, ହାଲକା ବର୍ଷା ସମ୍ଭାବନା ରହୁଛି।
ଆଜ୍ଞା, କ୍ଲାଉଡି କଣ୍ଡିସନ ଆପଣଙ୍କର 8ରୁ ଷ୍ଟାର୍ଟ ହେଇଯିବ, ତେଣୁ 8ରୁ ଶୀତର ପ୍ରଭାବ କମିଯିବ। ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ଯେମିତି ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ତାପରେ ଏପଟେ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଅପ୍ ଟୁ ମୁଁ କହିବି ପୁରୀ, ଗଞ୍ଜାମ ଟିକେ ଲାଇଟ୍ ରେନ୍ ପାଇବାର ସମ୍ଭାବନା ରହୁଛି 10 ତାରିଖ ଦିନ। ଆଉ କ୍ଲାଉଡି କଣ୍ଡିସନ ରହିଲେ ଯେହେତୁ ଆଉ ମଏଶ୍ଚର ଆସିବ, କ୍ଲାଉଡ ଫର୍ମେସନ ହବ, ଶୀତର ମାତ୍ରା କମିଯିବ।
ଏବଂ ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ଡିସେମ୍ବରରେ ଯେଭଳି ଭାବରେ ସାମୁଦ୍ରିକ ଝଡ଼ ସୃଷ୍ଟି ହେଉଛି, ବାତ୍ୟା ସୃଷ୍ଟି ହେଉଛି, ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ ଯାହା ରହିଛି ଫେଭରେବଲ କଣ୍ଡିସନ୍ସ ଯୋଗୁଁ ଏହା ସାମୁଦ୍ରିକ ଝଡ଼ର ରୂପ ନେଉଛି, ତ କ'ଣ ପାଇଁ ପ୍ରକୃତରେ କାରଣ କ'ଣ ରହିଛି ୟା ପଛରେ?
ନାଇଁ, ଡିସେମ୍ବର ମାସରେ ବାତ୍ୟା ହୁଏ।
ହୁଁ ହୁଁ
ଆମର ଗୋଟେ ଯୋଉ ଆମର ଉତ୍ତର ନର୍ଥ ଇଷ୍ଟ ମନସୁନ, ଉତ୍ତର ପୂର୍ବ ମନସୁନ ସକ୍ରିୟ ଥାଏ, ସେତିକି ବେଳେ ସେ ସିଷ୍ଟମ ବାରମ୍ବାର ଫର୍ମେସନ ହୁଏ।
ହୁଁ ଆଜ୍ଞା।
କିନ୍ତୁ ଏ ବର୍ଷ ଆମର ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଲାନିନା କଣ୍ଡିସନ ଆଉ ଆମର ଭାରତ ମହାସାଗରରେ ନେଗେଟିଭ ଆଇଓଡି କଣ୍ଡିସନ ହେଇଥିବାରୁ ଜୁଲାଇ ମାସରୁ ଏଇଭଳିଆ ସିଷ୍ଟମ ସବୁ ଚାଲିଛି। ଆଉ ଲାଗୁଛି ଡିସେମ୍ବରରେ ବି ଆଉ ଦିଟା ଘୂର୍ଣ୍ଣିବଳୟ, ଜାନୁଆରୀ ବି ଗୋଟେ ଘୂର୍ଣ୍ଣିବଳୟ।
ଓକେ।
ତେଣୁ ଗୋଟେ ଗୋଟେ ଘୂର୍ଣ୍ଣିବଳୟ ଆମ୍ପ୍ଲିଫାଇ ହେଇଯାଆନ୍ତି, କାରଣ ସେ ଏଇ ଯୋଉ ଘୂର୍ଣ୍ଣିବଳୟଟି ଆସିଥିଲା 3 ତାରିଖ ଦିନ ଆମର ଥାଇଲାଣ୍ଡ ସାଗରରୁ ବହୁତ ଏନର୍ଜି ନେଇକି ଆସିଥିଲା, ଆଉ ଫେଭରେବଲ କଣ୍ଡିସନ ବର୍ତ୍ତମାନ ଅଛି, ତାକୁ ଆମ୍ପ୍ଲିଫାଇ କରିଦଉଛି।
ହୁଁ ହୁଁ
ଗୋଟେ ସିଷ୍ଟମ ଜୱାଦ ବୋଲି ଆସିଥିଲା ଡିସେମ୍ବର ଆର ବର୍ଷ, ସେତେବେଳେ କିନ୍ତୁ ସେ ଉପର ଲାଟିଚ୍ୟୁଡକୁ ଆସିଯାଇଥିଲା ଆମର ଓଡ଼ିଶା ପାଖାପାଖି ଅଞ୍ଚଳକୁ, ସେଇଟା ଟିକେ ୟୁନିକ୍ ଥିଲା।
ଆଜ୍ଞା।
ନହେଲେ ଚେନ୍ନାଇକୁ ଆସେ, ଚେନ୍ନାଇ, ତାମିଲନାଡୁ, ସାଉଥ ଆନ୍ଧ୍ରା ଏଇ ସିଜନରେ ଆସେ।
ଯଦି ଓଡ଼ିଶା ବିଶେଷ ପ୍ରଭାବିତ ହେବ ନାହିଁ ପ୍ରଫେସର ପଟ୍ଟନାୟକ, କିନ୍ତୁ ଶୀତର ପ୍ରଭାବ ଟିକେ କମିବ ଏହା ପ୍ରଭାବରେ।
ହଁ, ଶୀତର ମାତ୍ରା ପ୍ରବଳ ରୂପେ ଆପଣ ରାତିରେ ୱାର୍ମ ଫିଲ୍ କରିବେ 8 ତାରିଖ, 7 ତାରିଖରୁ ଆପଣ ୱାର୍ମ ଫିଲ୍ କରିବେ ଅପ୍ ଟୁ 15 ତାରିଖ ପର୍ଯ୍ୟନ୍ତ, କାରଣ ସିଷ୍ଟମଟା ବହୁତ ବଡ଼ ଏରିଆରେ ଖେଳି ହେଇଯିବ।
ଆଜ୍ଞା। ଓକେ।
ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା, ତେଣୁ ବହୁତ ବଡ଼ ଏରିଆରେ କ୍ଲାଉଡ କଣ୍ଡିସନ, ଆର୍ଦ୍ରତାପୂର୍ଣ୍ଣ ବାୟୁ ଆସିବ। ସେଇ ପ୍ରଭାବରେ ଶୀତର ମାତ୍ରାଟା କମିଯିବ ଅପ୍ ଟୁ ଡିସେମ୍ବର 20 ପର୍ଯ୍ୟନ୍ତ। ତାପରେ ବି ଏଥର ଲାଗୁଛି ଓଭର ଡିସେମ୍ବର ଆଉ ଜାନୁଆରୀରେ କମ ପ୍ରଭାବ ରହିବ। ଆଉ ଏଇ ସିଷ୍ଟମଟା ଏତେ ଏନର୍ଜି ନେଇକି ଆସୁଛି ଯେ ସେ ପୁଣି ଆରବିଆନ ସିରେ ଏକ୍ଜିଟ୍ କରିବ ଆରାଉଣ୍ଡ 11 ତାରିଖରେ, ସେଠି ବି ଲୋ ପ୍ରେସର ଫର୍ମେସନ କରିବ। ତେଣୁ ଆ ପାଖରେ ଏନର୍ଜି ଅଛି, ଏତେ ଜଲ୍ଦି ଡାଇ ଆଉଟ୍ ହଉନି। ତେଣୁ ହେଭି ଇମ୍ପାକ୍ଟ ଦବ ଆମର ନର୍ଥ ତାମିଲନାଡୁ, ସାଉଥ ଆନ୍ଧ୍ରପ୍ରଦେଶ।
ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।